ସାଧାରଣ ନିର୍ବାଚନ ପାଇଁ ସରଗରମ ପ୍ରଚାର ମଇଦାନ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପାଟଣାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ ମେହେର। ପାଟଣାଗଡ଼ ଏନ୍ଏସିର 15 ନମ୍ବର ୱାର୍ଡରୁ ପ୍ରଚାର ଆରମ୍ଭ କରିଛନ୍ତି ସରୋଜ। ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ସହିତ ଗତ 5 ବର୍ଷର ରିପୋର୍ଟ କାର୍ଡକୁ ମୁଦ୍ଦା କରି ଭୋଟ ଭିକ୍ଷା କରୁଛନ୍ତି।
ଯେନ୍ଥିର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ସାଙ୍କସନ୍ କରିଛନ୍ ଅଲରେଡ଼ି, ଆର୍ ସେଥିର୍ ଲାଗି ବନା ହେଇଛେ ଗୋଟେ। ହଁ, ସେନକେ ଦେଖିଛନ୍ ଆଜି ଯେ ଦେଖ।
90% କାମ ଲୋକଙ୍କ ଡିମାଣ୍ଡ ଯାହା ଥିଲା ସରିଛେ ଏବଂ ଯାହା ମୁଖ୍ୟ ଜିନିଷ ଥିଲା ଯେନ୍ଟା ୱାଟର ସପ୍ଲାଇ, ସେଟା ମଧ୍ୟ କାମ ଚାଲିଛେ, ବହୁତ ଶୀଘ୍ର ସରିଯିବା। ଆଉ ଦ୍ୱିତୀୟ ଜିନିଷ ହେଲା ପାଟଣାଗଡ଼ ଏନ୍ଏସିରେ ବିଗତ ଦିନରେ ମୁଇଁ ବି ଯେତେବେଳେ ଗୋଟେ ଭୋଟର ହେଇକରି ଥିଲି, ସାଧାରଣ ଜନସାଧାରଣ ଥିଲି, ମୁଇଁ ବି ସେତେବେଳେ ଗୋଟେ ଆଶା ରଖିଥିଲି ଯେ ବିଗତ ଦିନରେ ଯଦି ପାଟଣାଗଡ଼ ଗୋଟେ ବାଇପାସ୍ ହେବା ବୋଲି। ଆଜି ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ 140 କୋଟି ଟଙ୍କା ଅଲରେଡ଼ି ଦେଇଛନ୍ ଆମର ଲ୍ୟାଣ୍ଡ ଇକ୍ୱିଜିସନ୍ ଲାଗି ଏବଂ ବହୁତ ଶୀଘ୍ର ଯେନ୍ଟା ରୋଡ଼ଟା ମାର୍କିଂ ସରିଗଲାନ ବାଇପାସ୍ର, ବହୁତ ଶୀଘ୍ର ସେଟା ଟେଣ୍ଡର ପ୍ରକ୍ରିୟାରେ ଅଛେ। ବୋଧେ ନିର୍ବାଚନ ସରିଲା ପରେ ସେଟା ସୁନିଶ୍ଚିତ ସେ ଟେଣ୍ଡର ସରିକରି ଆଗାମୀ ଦିନରେ ବାଇପାସ୍ ରାସ୍ତା ମଧ୍ୟ ହେଇଯିବା।